ମ୍ୟୁନିସିପାଲିଟିରେ କାଉନସିଲରଙ୍କ ହୋହଲ୍ଲା। ନବରଙ୍ଗପୁର ପୌରପାଳିକା ପରିସର ମଧ୍ୟରେ କାଉନସିଲରଙ୍କର ଅଜାଣତରେ ଗଛ କଟା ସହିତ ନୂତନ ଗୃହ ନିର୍ମାଣ ପାଇଁ ପ୍ରସ୍ତୁତି ନେଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ହୋହଲ୍ଲା। ଘଟଣା ଅନୁସାରେ ନବରଙ୍ଗପୁର ପୌରପାଳିକା ପରିସର ମଧ୍ୟରେ ଥିବା ବାଲାଜୀ ମନ୍ଦିର ପଛପଟେ ତିନୋଟି ଅତି ପୁରାତନ ଗଛ କଟାଯାଇ ସେଠାରେ ନୂତନ ଗୃହ ନିର୍ମାଣ ପାଇଁ ଲେଆଉଟ୍ ମଧ୍ୟ ଦିଆସରିଥିଲା ବେଳେ କିଛି କାଉନସିଲର ଅଭିଯୋଗ କରି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟୀ କରିବା ସହିତ ପୌରପାଳିକା କାଉନସିଲରଙ୍କ ପାସ୍ ନକରି କାହା ଅନୁମତିରେ ଏ କାମ ଏତେ ଦୂର ଆଗକୁ ଯାଉଛି ବୋଲି, ଏ ଗଛଗୁଡ଼ିକୁ କାଟିବାକୁ କିଏ ଅନୁମତି ଦେଲା, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜ୍ଞାତସାରରେ ହେଉ କିମ୍ବା ଅଜ୍ଞାତସାରରେ ହେଉ ନବରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ କାଉନସିଲରମାନେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଆପଣ ଚେୟାରମ୍ୟାନ କଣ ରେସପେକ୍ଟ ଦଉଛନ୍ତି ସାର୍? ଚେୟାରମ୍ୟାନ କଣ ରେସପେକ୍ଟ ଦଉଛନ୍ତି ଆପଣ? ଯେ ଆପଣ ବସୁଛନ୍ତି ଚେୟାରମ୍ୟାନ ହେଇକି ନିଜେ ଚେୟାର ଟିକେ ଚେୟାର ବସୁଛନ୍ତି। ଚେୟାରମ୍ୟାନ ଗାଡି ମାଗିଲେ ଆପଣଙ୍କ ଅଫିସ କାମ ଅଛି। ଆପଣଙ୍କର ଅଫିସ କାମ କଣ? ମୁଁ ନିଜେ ଶୁଣିଲି ସାର୍, ଆପଣ ଚେୟାରମ୍ୟାନ ଗାଡି ଦେଲେ, ଚେୟାରମ୍ୟାନ ଗୋଟେ ଗାଡି ମାଗିଲେ।
ନା, ଆମେ ଯେହେତୁ ମ୍ୟୁନିସିପାଲିଟି ବା କାଉନସିଲର କୌଣସି ଅନୁମୋଦନରେ ଏ କାମଟି ହେଇଛି, ତେଣୁ ଆମେ ଖବର କଲା ପରେ ବର୍ତ୍ତମାନ ଏଫଆଇଆର୍ ଲେଖୁଛୁ। ଆମର ନାଇଟ୍ ୱାଚ୍ ସେ ମଧ୍ୟ ତାର ଲେଖିଦେବେ। ଆମେ ତୁରନ୍ତ ନେଇକି ପୋଲିସ ଷ୍ଟେସନରେ ଏଫଆଇଆର୍ଟା ଦେବୁ ମ୍ୟୁନିସିପାଲିଟି ତରଫରୁ।
ତ ସାର୍, ଆସିକି ସେମାନେ କମ୍ପ୍ଲେନ୍ ଦେଇଛନ୍ତି ଆପଣଙ୍କୁ, ସେଥିରେ ଆପଣ ସାମିଲ ଅଛନ୍ତି, ତାକୁ ନେଇକି ଆପଣ କ'ଣ ଖଣ୍ଡନ କରିବେ?
ମୁଁ ନିଜେ ହୃଦବୋଧ ଯେ ମୁଁ କୌଣସି ଜିନିଷରେ ସଂଶ୍ଳିଷ୍ଟ ନାହିଁ। ଯଦି ପ୍ରମାଣ କରିଦେବେ ଯେ ମୁଁ ସଂଶ୍ଳିଷ୍ଟ ଅଛି ବୋଲି, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆହେବ, ମୁଁ ସେଥିରେ ମାନିବାକୁ ପୁରା ପ୍ରସ୍ତୁତ।
ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛୁ କାରଣ ଆମର ମ୍ୟୁନିସିପାଲିଟିର ବାଉଣ୍ଡ୍ରି ଭିତରେ ନବରଙ୍ଗପୁର ପୌରପାଳିକାର ନାକ ତଳେ ଗୋଟେ ଇଲିଗାଲ ବିଲ୍ଡିଂ ଠିଆ ହେବାକୁ ଯାଉଛି। ଗଛପତ୍ର କଟା ହେଇଯାଇଛି, ବିଲ୍ଡିଂର ଲେଆଉଟ୍ ତିଆରି ହେଇଯାଇଛି, କିନ୍ତୁ ଏଇ ବିଷୟରେ ଆମର କାଉନସିଲ୍ ବଡ଼ିକୁ କାହାକୁ ବି କିଛି ଜଣା ନାହିଁ। ଆମେ କେହି ବି ଜାଣିନୁ, ନା କାଉନସିଲ୍ ରିଜଲ୍ୟୁସନରେ ପାସ୍ ହେଇଛି, ନା ଆମେ ନିଜେ ନିଜେ କଥା ହେଇଛୁ, କିମ୍ବା ଆମର ପର୍ସନାଲି କିଛି ବି ଅନୁଭବ ଏ ବିଷୟରେ ନାହିଁ। ଏ ବିଷୟରେ ଯଦି ଇଓ ସାର୍ଙ୍କୁ ପଚରାଗଲେ ସେ କହୁଛନ୍ତି ମୋତେ କିଛି ଜଣା ନାହିଁ। ତାଙ୍କୁ ଆମେ କହିଲୁ, ଆପଣଙ୍କୁ ଯଦି ଜଣା ନାହିଁ ହେଲେ କେମିତି ତିଆରି ହେଲା, ନାକ ତଳେ କେମିତି ତିଆରି ହେଉଛି ବିଲ୍ଡିଂ ଗୋଟେ? କହିଲେ ମୋର 100ଟା କାମ ଅଛି ମୋର, ମୁଁ ଏଇଟାକୁ ଦେଖିକି ବସିବି କି? ହେଲେ ଇଓ ଯଦି ଏଇଟାକୁ ଦେଖିପାରିବେ ନାହିଁ ମ୍ୟୁନିସିପାଲିଟି ଭିତରେ, ତାଙ୍କର ନବରଙ୍ଗପୁର ପୌରପାଳିକା ଡ୍ୟୁଟି ହେଉଛି ଇଓର, ଯଦି ମ୍ୟୁନିସିପାଲିଟି ଅଫିସର ଗୋଟେ ଜାଣିପାରିବେ ନାହିଁ, ତାଙ୍କର 100ଟା କାମ ଅଛି, ତାପରେ ଇସ୍ତଫା ଦେଇଦେବା ଭଲ କଥା। କାହିଁକି ତାଙ୍କେ ସେଥିପାଇଁ ଆମେ ଏଠି ଏକତ୍ରିତ ହେଇଛୁ। ଆପଣମାନେ ନିଜେ ବି ଦେଖି ନିଅନ୍ତୁ ଜାଗାରେ ଯାଇକିନା କେମିତି ବେନିୟମ ହେଇଛି। ନା ଫରେଷ୍ଟର ନା ରେଞ୍ଜର, କାହାକୁ କିଛି ନୋଟିସ୍ ଦିଆହେଇନାହିଁ କି କିଏ କିଛି ଅର୍ଡ଼ର ଦେଇନାହାନ୍ତି। ବେଆଇନ ଭାବରେ ଗଛ କଟା ହେଇଛି, ଗଛ ନେଇ ବି ଯାଇଛନ୍ତି, ତାପରେ ଘର ତିଆରି ଚାଲିଛି ଆଉ ନାଚେ।
ଦେଖନ୍ତୁ, କାଲି ସନ୍ଧ୍ୟାରେ ଗୋଟେ ମୋବାଇଲରେ ଭାଇରାଲ ହେଇ ପିକ୍ଚର ବୁଲୁଥିଲା। ଆମେ ଡାଉଟ୍ କଲୁ। ତାପରେ ଆଜି ସକାଳେ ଆସି ଦେଖିଲୁ ଯେମିତି ଆମର ନିଜ ଅଫିସର ସେଇଟା ଅଫିସ ତଳେ ଗୋଟେ ଯେଉଁ ଆମର ଜାଗା ମନ୍ଦିର ଅଛି, ମନ୍ଦିର ସାଇଡ଼୍ରେ ତିନିଟା ବଡ଼ ଗଛ ଥିଲା। ସେ ଗଛକୁ କାଟିକିରି ଅନ୍ୟ ଡିପାର୍ଟମେଣ୍ଟ ବାଲା ଆସିକି ଏଠି ବିଲ୍ଡିଂ ତିଆରି କରିବା ପାଇଁ ପ୍ରସ୍ତୁତ ହେଲେଣି। ତାପରେ ଦେଖିଲା ପରେ ଆମର ଇଓ ସାର୍କୁ ଆମେ ପଚାରିଲୁ ଯେ ଇଓ ସାର୍ଙ୍କ ନଲେଜରେ କିଛି ନାହିଁ, ଇଓ ସାର୍ଙ୍କ ନଲେଜରେ କିଛି ନାହିଁ, ଯଦି କେଉଁ ହିସାବରେ ଏଠି କାମ ଆରମ୍ଭ ହେଲା?